ହ୍ୟାଲୋ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଭାଗକୁ ବିପରୀତ ଶବ୍ଦର, ଯୋଉଥିରେ ଆମେ ଆଉ 10ଟା କୋଶ୍ଚିନ୍ ଦେଖିବା ବିପରୀତ ଶବ୍ଦର। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଇଷ୍ଟ, ଇଷ୍ଟର ଅନିଷ୍ଟ। କିଛି ଗୋଟେ ଅନିଷ୍ଟ ହେଲା, କିଛି ଗୋଟେ ଦୁର୍ଘଟଣା ହେଲା ଆମେ ଯୋଉ କହୁଛେ, ତାହେଲେ ଇଷ୍ଟର ହଉଛି ଅନିଷ୍ଟ। ସବୁ ତମେ ଜାଣିଛ ଏଗୁଡା, ବହୁତ ଜିନିଷ ତମେ ଜାଣିଥିବ। ଇଚ୍ଛା, ଇଚ୍ଛା ମାନେ ତାର ଇଚ୍ଛା ଅଛି, ତାର କୋଉଥିରେ ଇଚ୍ଛା ନାହିଁ, ତା ମାନେ ଇଚ୍ଛାର ଅନିଚ୍ଛା, ଅନିଚ୍ଛା ପ୍ରକାଶ କରୁଛି, ମାନେ ଇଚ୍ଛା ନାହିଁ ତାର ପାଠ ପଢିବାକୁ, ସେ ଅନିଚ୍ଛା ପ୍ରକାଶ କରୁଛି, ମାନେ ପାଠ ପଢିବାକୁ ତାର ଜମା ଇଚ୍ଛା ନାହିଁ। ଠିକ ଅଛି। ଆଶ୍ରୟ, ଆଶ୍ରୟର କଣ? ଅନାଶ୍ରୟ ନା ନିରାଶ୍ରୟ? ବାସ୍ ତମେ ମାନେ ମତେ କୁହ। ଆଶ୍ରୟର ବହୁତ ପିଲା ଅନାଶ୍ରୟ ଲେଖି ଦିଅନ୍ତି, କିନ୍ତୁ ଆଶ୍ରୟର ହଉଛି ନିରାଶ୍ରୟ। ନିରାଶ୍ରୟ ହେଇଗଲା ସେ, କୁହନ୍ତିନି। ଆଶୀର୍ବାଦ, ସେ ମତେ ଆଶୀର୍ବାଦ ଦେଲା, ସେ ମତେ ଅଭିଶାପ ଦେଲା। ଆଶୀର୍ବାଦ ରହୁଛି ଅଭିଶାପ, ଅଭିଶାପ ମୂର୍ଦ୍ଧନ୍ୟ ନା ତାଲବେଶ? ଅଭିଶାପ ହଉଛି ତାଲବେଶ। ଠିକ ଅଛି। ଆସ୍ଥା, ଆସ୍ଥାର ଅନାସ୍ଥା। ଆଶା, ଆଶାର ନିରାଶ ନା ନିରାଶା? ନିରାଶା ବା ନୈରାଶ୍ୟ, ଯାହା ବି ଲେଖିପାରିବ। ନିରାଶା ଲେଖିପାରିବ, ନୈରାଶ୍ୟ ଲେଖିପାରିବ। ହେଲେ ଆଶାର ହଉଛି ମୋର ନିରାଶା। ଆରୋହଣ, ଆରୋହଣର ଅବରୋହଣ ଜାଣିଥିବ ତମେ ନିହାତି। ପ୍ରତ୍ୟାରୋହଣ ଲେଖିବନି, ଆରୋହଣର ଅବରୋହଣ। ଠିକ ଅଛି। ଆବାଦୀ, ଆବାଦୀ ହଉଛି ଅନାବାଦୀ। कितने आबादी है इंडिया में, मतलब ମାନେ କଣ କହୁଛେ ଆମେ କି 130 करोड़, 140 करोड़ का आबादी है, ଆମେ ହିନ୍ଦୀରେ କହୁଛେ ନା, ତାହେଲେ ଆବାଦୀର ଅନାବାଦୀ। ଆବରଣ, ଆବରଣର ଅନାବରଣ। ଆବରଣ ମାନେ ଗୋଟେ ଜିନିଷ ଘୋଡେଇ ହେଇକି ରହିଛି, ଅନାବରଣ ମାନେ ସେ ଫାଙ୍କା, ନଗ୍ନ ଏଇ ଅବସ୍ଥାରେ। ତାହେଲେ ଆବରଣ ହଉଛି ଅନାବରଣ। ଆପଣା, ଆପଣା ମାନେ ନିଜର, ଆପଣାର ହଉଛି ପର। ସରିଲା। ତାହେଲେ କୋଉଟା କୋଉଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ଆମର? ଆଶ୍ରୟ ମନେ ରଖିବ, ଅନାଶ୍ରୟ ଲେଖିବନି, ନିରାଶ୍ରୟ ଲେଖିବ। ତାପରେ ଆଶୀର୍ବାଦର ମୋର ସ୍ପେଲିଂ ମିଷ୍ଟେକ୍ ହେଲା, ମୁଁ ନିଜ ବହିରୁ ଦେଖିଲି। ତାହେଲେ ଅଭିଶାପ ତାଲବେଶ। ଠିକ ଅଛି। ଆଶୀର୍ବାଦର ବିପରୀତ ହଉଛି ଅଭିଶାପ, ଅଭିଶାପ ଲେଖିବ ତାଲବେଶ। ଠିକ ଅଛି। ଅଭିଶାପ ମାନେ ଅଭିଶାପ। ଆଶାର ନିରାଶ ଲେଖିବନି, ନିରାଶା ଲେଖିବ। ଠିକ ଅଛି। ଆରୋହଣର ପ୍ରତ୍ୟାରୋହଣ ଲେଖିବନି, ଅବରୋହଣ ଲେଖିବ। ଏଇ ଗୋଟେ ଗୋଟେ ଜିନିଷ ଭୁଲ ହେଇଯାଏ। ଆମକୁ ଲାଗେ ଏଇ କୋଶ୍ଚିନ୍ଟା ଠିକ ଅଛି, ଆମକୁ ଲାଗେ ଏଇ ଜିନିଷଟା ଶୁଣିଛୁ, କିନ୍ତୁ ଭୁଲ କରିଦଉ। ଆରୋହଣର ଅବରୋହଣ ସରିଲା। ଆବାଦୀ ଅନାବାଦୀ, ଆବରଣ ଅନାବରଣ ବା ପ୍ରତ୍ୟାବରଣ ଲେଖିବନି ୟାକୁ। ଆପଣା ପର, ବାସ୍ ଏଇ ଚାରିଟାକୁ ଖାଲି ଟିକେ ଦେଖିବ। ତମେ ଜାଣିଛ, କିନ୍ତୁ କାଳେ ଭୁଲ ହେଇଯିବ। ଅବ ଜାଗାରେ ଯଦି ପ୍ରତି ଲଗେଇଦବ ତାହେଲେ କୋଶ୍ଚିନ୍ ଭୁଲ। ଠିକ ଅଛି। ତାହେଲେ ଆମର ଏଇ ସେସନଟା ଆଜି ସରିଲା। ପୁଣି ଆମେ ଭେଟ ହବା ଆମର ନେକ୍ସଟ କ୍ଲାସରେ। ଆଉ ଆପଣ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ଭିଡ଼ିଓକୁ କରନ୍ତୁ ଆଉ ସେୟାର କରନ୍ତୁ ପିଲାମାନଙ୍କ ସହିତ, କି ପିଲାମାନେ ଜାଣନ୍ତୁ ଯେ ଭଲ ଗୋଟେ ଇନିସିଏଟିଭ ନିଆହେଇକି କରାଯାଉଛି ସବୁ। ଆଉ ଭେଟ ହବା। ଠିକ ଅଛି, କାଲି ପୁଣି ଭେଟ ହବା ଆମେ। ତାହେଲେ ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।